କାଲି ରେଜଲ୍ଟ ଡେ। ମହାରାଷ୍ଟ୍ରରେ ମହାୟୁତି ନା ମହାଅଗାଢ଼ି, କିଏ ମାରିବ ବାଜି? ଝାଡ଼ଖଣ୍ଡରେ କ'ଣ ହେବ ହେମନ୍ତ ସୋରେନଙ୍କ ଭାଗ୍ୟ? କ୍ଷମତାକୁ ଫେରିବ କି ବିଜେପି? ଫଳାଫଳ ଆସିବା ପୂର୍ବରୁ ସଜାଗ ରାଜନୈତିକ ଦଳ। ମହାରାଷ୍ଟ୍ର, ଝାଡ଼ଖଣ୍ଡ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କଲେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ରାଜନୈତିକ ଗତିବିଧି ଜୋର। ଅଜିତ ପାୱାରକୁ ସିଏମ୍ କରିବା ପାଇଁ ସମର୍ଥକଙ୍କ ପୋଷ୍ଟରକୁ ନେଇ ବିବାଦ। ସେପଟେ ଭୋଟରକୁ ଟଙ୍କା ବାଣ୍ଟିବା ଘଟଣାରେ ବିଜେପି ନେତା ବିନୋଦ ତାୱଡ଼େଙ୍କ କଡ଼ା ଆଭିମୁଖ୍ୟ। କ୍ଷମା ମାଗନ୍ତୁ କଂଗ୍ରେସ ନେତା, ଅନ୍ୟଥା 100 କୋଟି ଟଙ୍କାର ମାନହାନି। ମଣିପୁର ହିଂସାକୁ ଦୃଷ୍ଟିରେ ରଖି କେନ୍ଦ୍ରର ବଡ଼ ପଦକ୍ଷେପ। ରାଜ୍ୟକୁ ଯିବେ ଆଉ 10,000 ସୁରକ୍ଷାକର୍ମୀ। ମୁତୟନ ହେବେ ଆଉ 90 କମ୍ପାନୀ କେନ୍ଦ୍ର ସୁରକ୍ଷା ବଳ। ମଣିପୁର ସୁରକ୍ଷା ସ୍ଥିତି ସମୀକ୍ଷା ପରେ ରାଜ୍ୟ ସରକାରଙ୍କ ସୁରକ୍ଷା ପରାମର୍ଶଦାତା କୁଲଦୀପ ସିଂଙ୍କ ସୂଚନା। ଏବେ ମୁତୟନ ଅଛନ୍ତି 198 କମ୍ପାନୀ ସୁରକ୍ଷା ବଳ। ସେବି ରାଡାରରେ ଅଦାନୀ ବିବାଦ। ଜରୁରୀ ତଥ୍ୟ ପ୍ରକାଶ କରିନଥିବାରୁ ମାପଦଣ୍ଡ ଉଲ୍ଲଂଘନ କରିଥିବା ଅଭିଯୋଗ। ଗ୍ରୁପରୁ ଉତ୍ତର ମାଗିଲା ମାର୍କେଟ ନିୟାମକ ବୋର୍ଡ। ବଜାର କାର୍ଯ୍ୟକଳାପ ପ୍ରକାଶ ପାଇଁ ବାଧ୍ୟତାମୂଳକ ନିୟମ ଉଲ୍ଲଂଘନ କରିଛି କି ଅଦାନୀ ଗ୍ରୁପ? ଅନୁସନ୍ଧାନ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବ ସେବି। ଏବଂ ପର୍ଥ ଟେଷ୍ଟରେ ବ୍ୟାଟିଂରେ ଫେଲ୍ ପରେ ଭାରତୀୟ ବୋଲରଙ୍କ କମାଲ। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆଠୁ 83 ରନ୍ ପଛରେ କଙ୍ଗାରୁ ଦଳ। ଅଧିନାୟକ ଜସପ୍ରୀତ ବୁମରାଙ୍କୁ ଚାରିଟି ୱିକେଟ୍। ଗୋଟିଏ ଦିନରେ 17 ୱିକେଟ୍ର ପତନ।